କୁହୁକ ପେଡ଼ି, କିନ୍ତୁ ମହାପ୍ରଭୁଙ୍କର ରହିଛି ବନକ ପେଡ଼ି। ଯେଉଁ ବନକ ପେଡ଼ିରେ ବିଭିନ୍ନ ପ୍ରକାରର ପ୍ରାକୃତିକ ଯେଉଁ ରଙ୍ଗ ସଜା ହୋଇକି ରହିଥାଏ, ଯେମିତି ହିଙ୍ଗୁଳା, ହରିତାଳ, କଳା, ଧଳା, ଏସବୁ ରଙ୍ଗରେ ଆଜି ଶ୍ରୀମୁଖ ଶୃଙ୍ଗାର କରାଯିବ। ଯେତେବେଳେ ଭୋଗମଣ୍ଡପ, ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ହିଁ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଗର୍ଭଗୃହ ଭିତରେ ପ୍ରବେଶ କରି ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ଏହା ଅତ୍ୟନ୍ତ ଗୁପ୍ତ ସେବା ଏବଂ ଏହି ଗୁପ୍ତ ସେବାକୁ ଦତ୍ତ ମହାପାତ୍ର ସେବକ ଗୋଷ୍ଠୀଗତ ଭାବେ କରିଥାନ୍ତି। ଆମ ସହିତ ଅଛନ୍ତି ଶ୍ରୀଅଙ୍ଗ ଲାଗି ସେବକ ବିନାୟକ ଦାସ ମହାପାତ୍ର ଅଛନ୍ତି। ତାଙ୍କଠାରୁ ଜାଣିବା ଯେ ଶ୍ରୀମୁଖ ଶୃଙ୍ଗାର ପାଇଁ ଆଜି କେତେବେଳେ ସମୟ ନିର୍ଦ୍ଧାର୍ଯ୍ୟ ରହିଛି, ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ସମୟ ଦିଆଯାଇଛି ଏବଂ ଅନେକ ସମୟରେ ଯଦି ନୀତିକାନ୍ତିରେ ବିଳମ୍ବ ଘଟେ, ସେଇ ଅନୁସାରେ ହିଁ ନୀତିକାନ୍ତି ଆପଣଙ୍କର ଶ୍ରୀମୁଖ ଶୃଙ୍ଗାର ଅନୁଷ୍ଠିତ ହୋଇଥାଏ। ସେ ନୀତିଟି କେତେବେଳେ ଅନୁଷ୍ଠିତ ହେବ ଏବଂ କେତେ ଘଣ୍ଟା ଧରି ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତମାନେ?
ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ବନକ ଲାଗି କରାଯିବ ଏବଂ ବନକ ଲାଗି ବର୍ତ୍ତମାନ 4-5 ଘଣ୍ଟାର ସମୟ ସେ ଲାଗିବ ଏବଂ 4-5 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ 4ଟା ବେଳଠାରୁ ବନ୍ଦ ହେବ, ଅପରାହ୍ନ 4ଟାରୁ ବନ୍ଦ ହେବ। ତେଣୁକରି ସମସ୍ତଙ୍କ ପାଇଁ ନୀତି ଆଜି ବି ବେଗାବେଗି ଶୀଘ୍ର ଚାଲିଛି ସବୁ ଜିନିଷ, କାହିଁକିନା 4-5 ଘଣ୍ଟା ଯେଉଁ ବନ୍ଦ ରହିବ ଦର୍ଶନଟା, ସେଥିପାଇଁ ତତ୍କାଳୀନ ସମସ୍ତ ନୀତି ବେଗାବେଗି ଚାଲିଛି। ଯାହା ବି ହଉ, ମହାପ୍ରଭୁଙ୍କର ଇଏ ସରିଲା ପରେ, ବନକ ଲାଗି ସରିଲା ପରେ ପୁଣି ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଆଯିବ।
ଗୋଟେ ଶ୍ରୀମୁଖ ଶୃଙ୍ଗାର ଆଜି କରାଯିବ, କିନ୍ତୁ ଶ୍ରୀଅଙ୍ଗ ଯେଉଁ ବିପଦକୁ ନେଇକରି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ମନ୍ଦିର ଭିତରେ ଯେ ଦତ୍ତ ମହାପାତ୍ର ସେବକମାନେ ଆଜି ଶ୍ରୀମୁଖକୁ ଶୃଙ୍ଗାର କରିବେ ଏବଂ ଶ୍ରୀମୁଖ ଝଟକିବ ଏବଂ ମହାପ୍ରଭୁଙ୍କ ସେ ଅନନ୍ୟ ବେଶ ଦର୍ଶନ କରିବେ ଶ୍ରୀମୁଖ ଶୃଙ୍ଗାର ପରେ। ଶ୍ରୀଅଙ୍ଗ ଯେଉଁ କିଛିଟା ବିପଦ ରହୁଛି ବୋଲି ଆଲୋଚନା ହେଉଛି, ସେଇଠି କ'ଣ?
ନା ନାଇଁ, ଶୁଣନ୍ତୁ, ସେଇ ଯେଉଁ କଥାଟି ଆଜି ଖବରକାଗଜରେ ଆମେ ବି ଦେଖୁଛେ, ବର୍ତ୍ତମାନ ବହୁତ ବଡ଼ ବଡ଼ ମୂଷା ସେଠି ପ୍ରାୟ ବୁଲୁଛନ୍ତି ଏବଂ ମନ୍ଦିର ପ୍ରଶାସନ ତରଫରୁ କଳା ରତ୍ନ, ଆଉ ସେ ଯେଉଁ କଳାହାଟ ଦ୍ୱାର ପାଖରେ ବିଭିନ୍ନ ପ୍ରକାର ଜାଲି ବସୁଛି ମୂଷାମାନଙ୍କୁ ଧରିବା ପାଇଁ।
ବୁଲୁଛନ୍ତି।
ତେଣୁକରି ସମସ୍ତଙ୍କର ଆଶଙ୍କା ରହୁଛି କାଳେ ସେମାନେ ଶ୍ରୀରଙ୍ଗ ପ୍ରତି କୌଣସି ବିପଦ ଆଣି ଥାଇ ପାରନ୍ତି। କିନ୍ତୁ ଆମର ଯେଉଁ ଶ୍ରୀରଙ୍ଗ ଦାୟିତ୍ୱ ଅଛି, ତାକୁ ମହାପ୍ରଭୁଙ୍କ ଶ୍ରୀରଙ୍ଗକୁ ଟିକିନିକିରି ଯାଞ୍ଚ କରିବା, ଆମର ସେଗୁଡ଼ା ପଇତା ଲାଗିରେ ଏବଂ ଆମର ଘଷାପଡ଼ା ଲାଗିରେ, ଏସବୁ ଜିନିଷରେ ଆମେ ତାକୁ ମହାପ୍ରଭୁଙ୍କର ଶ୍ରୀରଙ୍ଗଟାକୁ ସିପର ଗୁଡ଼ାକୁ ଆମେ ଯାଞ୍ଚ କରିଥାଉ। ତେଣୁକରି ମହାପ୍ରଭୁଙ୍କର ସେଭଳି କିଛି କ୍ଷତି ଆସିନାହିଁ। ଆଉ ଯଦି ସେଇଭଳି କ୍ଷତି ହୁଏ, ଆମେ ନିଶ୍ଚିତ ଭାବରେ ଜାଣିବୁ ଏବଂ ସେଇଟା ସାଙ୍ଗେ ସାଙ୍ଗେ ସେ କରାଯିବ। କିନ୍ତୁ ସେଇଭଳି ମହାପ୍ରଭୁଙ୍କ ଶରୀରରେ କୌଣସି ପ୍ରକାର
ଆଜି ମଧ୍ୟ ଶ୍ରୀଅଙ୍ଗର ସୁରକ୍ଷା, ବନକ ଲାଗି ମଧ୍ୟ ଏକ ଶ୍ରୀଅଙ୍ଗ ସୁରକ୍ଷା।
ଶୁଣ, ବନକ ଲାଗି ମହାପ୍ରଭୁଙ୍କ ସେମାନେ ଶ୍ରୀମୁଖ ସୁରାଙ୍ଗ ସେମାନେ ସିଙ୍ଗାର କରିବେ, ତାଙ୍କର ଆଉ କିଛି କରିବାର ନାହିଁ। ଖାଲି ସେଇଟା ଶ୍ରୀରଙ୍ଗ କରିସାରିଲା, ସିଙ୍ଗାର କରିସାରିଲା ପରେ ସେମାନେ ପଳେଇ ଆସିବେ।